ପୁଣି ବିବାଦରେ ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡ଼ାକ୍ତର। ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣ ଲୋକ ହୁଅନ୍ତୁ ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସାଧାରଣ ଘଟଣା। ଗତ 15 ଦିନ ପୂର୍ବେ ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଜଣେ ମଦ୍ୟପାନ କରି ବଡ଼ ଖବର ବଡ଼ବିଲ ପ୍ରତିନିଧି ମନୋଜ ସାହୁଙ୍କୁ ଦୁର୍ବ୍ୟବହାର କରିଥିବା ନଜରକୁ ଆସିଥିଲା। ଏ ସମ୍ବନ୍ଧରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଲିଖିତ ଭାବେ ଅବଗତ କରିଥିଲେ। ତେବେ ଏହି ଘଟଣାର 15 ଦିନ ନ ପୂରୁଣୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ଶନିବାର ଦିନ ପୁଣି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ ରୁଗୁଡ଼ି ସ୍ଥିତ ଶ୍ରୀ ମେଟାଲିକ୍ କାରଖାନାରେ ଜଣେ କର୍ମଚାରୀଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତେବେ କମ୍ପାନୀ ଅଧିକାରୀ ଓ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତରଙ୍କ ଅସାଧୁ ମେଣ୍ଟ ଦ୍ୱାରା ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ଆଇୱାଇଏ ନ୍ୟୁଜ୍ ଚ୍ୟାନେଲର ଯୋଡ଼ା ବ୍ଲକ ପ୍ରତିନିଧି ଗଣେଶ୍ୱର ପାତ୍ର ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମୃତଦେହର ଫଟୋ ଉଠାଉଥିବା ବେଳେ ଡକ୍ଟର ସାମଲ ହଠାତ୍ ଉତ୍ତ୍ୟକ୍ତ ହୋଇ ଫଟୋ ଉଠାଇବାକୁ ବାରଣ କରିବା ସହିତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମୁଁ ଶ୍ରୀ ଶିବ ଆପଟ କହୁଛନ୍ତି। ବାପା ବାଙ୍କା ଆପଟ, ଯାହାର ଆକ୍ସିଡେଣ୍ଟ ହେଇଛି। ବାପା ବି ସିଫ୍ଟ ଯାଇଥିଲେ, ଶ୍ରୀ ମେଟାଲିକ୍ସ ଜବ୍ କରନ୍ତି, ବି ସିଫ୍ଟ ଯାଇଥିଲେ। ତ ମୋତେ କଲ୍ କଲେ, ମୋ କାକା ଜଣେ କଲ୍ କଲେ, ବିନୋଦ ଆପଟ, କହିଲେ କି ଆଉ କ'ଣ ଟିକେ ହାତ କଟିଯାଇଛି ନା କ'ଣ, ଆଉ ଫୋନ୍ ଆସିଥିଲା ପ୍ଲାଣ୍ଟରୁ, ଯିବା ଚାଲ ଡିସ୍ପେନ୍ସରୀକୁ। ଦେନ୍ ଆମେ ଡିସ୍ପେନ୍ସରୀକୁ ଗଲୁ, ହାତଟା ବାପାଙ୍କର ପୁରା କଟିଯାଇଛି। କେମିତି କ'ଣ ହେଇଛି ସେ ବିଷୟରେ ତ ଆମେ ଏତେ ଜାଣିନୁ, ବଟ୍ ମୋତେ ଯାହା ଲାଗୁଛି କିଛି ଇନସିଡେଣ୍ଟ ସେଫ୍ଟି ଅଫିସରଙ୍କ ଦ୍ୱାରା, ମାନେ ତାଙ୍କର କିଛି ଇଏ ହେଇଥିବ, ତାଙ୍କର ସେଫ୍ଟି ଅବହେଳା ଯୋଗୁରୁ ଆଜି ଏ ସବୁ ଏ ଦୁର୍ଘଟଣା ଘଟିଛି। ସେ କ'ଣ ଚାହିଁବେ ଆଜ୍ଞା, ଏ ଧନ ଜୀବନ ତ ଆଉ କେବେ ପାଇପାରିବାନି। ବାସ୍ ଯେମିତି ଇନକ୍ୱାରି ପୁରା କରନ୍ତୁ ଭଲ ଭାବରେ, କ'ଣ ହେଇଛି ଉଚିତ ତଦନ୍ତ କରନ୍ତୁ।
ଭିଜୁଆଲ ପଠେଇଛେ। ଡକ୍ଟର ସାମଲ ବହୁତ ଜୋର ବିହେଭିୟର ଖରାପ କରୁଛି, ବୁଝିଲ ନା?
ଆଚ୍ଛା।
ମୋର ସାଙ୍ଗରେ ଗୋଟେ ଡିଟେଲ୍ସ ବି ପଠେଇଛି। ଗୋଟେ ସାଙ୍ଗର ତାଙ୍କର ବାପାଟା ଆକ୍ଚୁଆଲି କାମ କରୁଥିଲେ ସେ ମେଟାଲିକ ରେ।
ହଁ।
କାମ କରୁଥିଲେ ଏବଂ ସେଠି କିଛି ତାଙ୍କର ଦୁର୍ଘଟଣା ହେଇଥିଲା, ଯାହା ଫଳରେ ହାତଟା କଟି ଯାଇଥିଲା, ବୁଝିଲ ନା?
ହଁ।
ହାତଟା କଟି ଯାଇଥିଲା। ତାଙ୍କୁ ମେଡିକାଲ ଆଣିଲା ପରେ ମେଡିକାଲରେ ଡେଥ୍ କରିଗଲେ, ବୁଝିଲ ନା?
ହଁ।
ଡେଥ୍ କରିଗଲା ପରେ ଏବେ ପୋଷ୍ଟମର୍ଟମ ପାଇଁ ଯେତେବେଳେ ବଡିକୁ ପୋଷ୍ଟମର୍ଟମ ରୁମ୍ ସାମ୍ନାରେ ରଖାଯାଇଥିଲା, ସେତେବେଳେ ମୁଁ ଫଟୋ ଉଠେଇବା ପାଇଁ ଚାହୁଁଥିଲି। ଭିଜୁଆଲ ନଉଥିବା ସମୟରେ ସେ ମତେ ମନା କଲା ଯେ କାହିଁକି ତମେ ଏଠି ଫଟୋ ନଉଛ, କାହିଁକି ଭିଜୁଆଲ ନଉଛ, ଆମର ବିନା ପରମିସନ କାହିଁକି ଫଟୋ ନଉଛ? ମୁଁ ତାକୁ ପରିଚୟ ବି ଦେଲି ଯେ ମୁଁ ଜଣେ ଗଣମାଧ୍ୟମ, ମୋ ନାଁ ହଉଛି ଗଣେଶ୍ୱର ପାତ୍ର। କିନ୍ତୁ ତଥାପି ସିଏ ମତେ ପେଲି ପେଲି ସାଇଡ କରିବା ପାଇଁ ଉଦ୍ୟମ କରିଥିଲା, ବୁଝିଲ ନା?
ଆଚ୍ଛା।
ଡକ୍ଟର ସାମଲ।
ହଁ, ବୁଝିଲି। ସେ ଶଳା ମାଡୁଆଟା, ରୁହ, ଦେବା ତାକୁ, ରୁହ।
ଲେଖ ତ, ସ୍କ୍ରିପ୍ଟଟା ଲେଖ ଟିକେ।
ହଁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।